ନମସ୍କାର, ସ୍ପୋର୍ଟସ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଅଶ୍ୱିନୀ। ଆଗାମୀ ଅଧଘଣ୍ଟା ପାଇଁ ଆମେ ଆପଣଙ୍କୁ ନେଇଯିବୁ ଖେଳ ଦୁନିଆକୁ। ଆପଣଙ୍କୁ ଦେବୁ ଅନେକ ସ୍ପୋର୍ଟସ ଅପଡେଟ୍, ଖେଳ ଦୁନିଆର ଖବର ଜାଣିବେ, ତା ସହିତ ଦେଖିବେ ଖେଳ ଓ ଖେଳାଳିଙ୍କୁ ନେଇ କିଛି ଅକୁହା କଥା। ଇତିହାସର ଆଇନାରେ ପରଖିବା ସ୍ପୋର୍ଟସ ୱାର୍ଲଡର କିଛି ଅଭୁଲା ସ୍ମୃତି। ତେବେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପୋର୍ଟସ ଟାଇମ୍। ଅଷ୍ଟ୍ରେଲିଆ କ୍ରିକେଟରେ କଳା ଦିନ, ବଲ୍ ଟ୍ୟାମ୍ପରିଂ କରି ଫସିଛନ୍ତି ଅଷ୍ଟ୍ରେଲିଆ ଖେଳାଳି। କେପ୍ଟାଉନ୍ ଟେଷ୍ଟର ତୃତୀୟ ଦିନରେ କଙ୍ଗାରୁ ଖେଳାଳିଙ୍କ ଏ କାରନାମା ଧରାପଡ଼ିଥିଲା କ୍ୟାମେରା ଆଖିରେ, ଯାହାକୁ ନେଇ କ୍ରିକେଟ ଅଷ୍ଟ୍ରେଲିଆ ନେଇଛି ବଡ଼ ଆକ୍ସନ। କ୍ୟାପ୍ଟେନ୍ ପଦରୁ ସସ୍ପେଣ୍ଡ ହୋଇଛନ୍ତି ଷ୍ଟିଭେନ୍ ସ୍ମିଥ୍। ସେପଟେ ଆଇସିସି ନେଇଛି କଡ଼ା ପଦକ୍ଷେପ। ସ୍ମିଥଙ୍କ 100% ମ୍ୟାଚ୍ ଫି କାଟ ସହିତ ଗୋଟିଏ ମ୍ୟାଚ୍ରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ୱାର୍ଣ୍ଣରଙ୍କ ବିରୁଦ୍ଧରେ ଲାଗିଛି ଗୋଟିଏ ମ୍ୟାଚ୍ର ବାସନ୍ଦାଦେଶ।
Were studying the ball as if there was some question over the condition of the ball, and that
ଅଷ୍ଟ୍ରେଲିଆକୁ ଝଟକା, ମହଙ୍ଗା ପଡ଼ିଲା ବଲ୍ ଟ୍ୟାମ୍ପରିଂ। ପଡ଼ିଆରେ ବଲ୍ ଟ୍ୟାମ୍ପରିଂ କରି ଫସିଛନ୍ତି କଙ୍ଗାରୁ ଖେଳାଳି। ଘଟଣା ପରେ କ୍ରିକେଟ ଅଷ୍ଟ୍ରେଲିଆ ନେଇଛି ବଡ଼ ଆକ୍ସନ। ସ୍ମିଥ୍ ଓ ୱାର୍ଣ୍ଣର କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍ ପଦରୁ ସସ୍ପେଣ୍ଡ ହୋଇଛନ୍ତି। କ୍ରିକେଟ ଅଷ୍ଟ୍ରେଲିଆର ଏହି ଆକ୍ସନ ପରେ ବି ସ୍ମିଥଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଧାରା ଥମି ନାହିଁ। ଆଇସିସି ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଘଟଣାର ତଦନ୍ତ କରି ଆଇସିସି କରିଛି ଦଣ୍ଡବିଧାନ। ସ୍ମିଥଙ୍କ 100% ମ୍ୟାଚ୍ ଫି କାଟ ହୋଇଛି। ଗୋଟିଏ ଟେଷ୍ଟରୁ ବାସନ୍ଦ ହୋଇଛନ୍ତି ସ୍ମିଥ୍। ସେହିପରି ପଡ଼ିଆରେ ବଲ୍ ଟ୍ୟାମ୍ପରିଂ କରିଥିବା ବେନକ୍ରାଫ୍ଟଙ୍କ 75% ମ୍ୟାଚ୍ ଫି କାଟ କରିଛି ଆଇସିସି। ତାଙ୍କ ଉପରେ ତିନୋଟି ଡିମେରିଟ୍ ପଏଣ୍ଟ ଲାଗୁ ହୋଇଛି।
Terrible one for Australian cricket, to be honest. And I guess, look, I'm pretty emotional about it all, to be honest. So it's going to be quite hard for me to talk about. But I think I have no doubt in my mind Steve Smith will be sitting in his hotel room right now in tears. I've no doubt in my mind that every past Australian cricketer will be absolutely shattered with what we found out this morning. Cheating, it's disgraceful, it's not accepted.
33 ବର୍ଷର କ୍ରିକେଟ ଇତିହାସରେ ଅଷ୍ଟ୍ରେଲିଆ କ୍ରିକେଟ ପାଇଁ ଏହା ସବୁଠାରୁ ଥିଲା କଳା ଦିନ। ପୂର୍ବରୁ ସ୍ଲେଜିଂ ଓ ଟ୍ୟାମ୍ପରିଂକୁ ନେଇ ଅଷ୍ଟ୍ରେଲିଆ ଖେଳାଳି ରହିଥିଲେ ଚର୍ଚ୍ଚାରେ। ହେଲେ କେପ୍ଟାଉନ୍ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସ୍ମିଥଙ୍କ କାରନାମା ସବୁକୁ ପାର କରିଯାଇଛି। ଷ୍ଟିଭ୍ ସ୍ମିଥଙ୍କ ଜାଣତରେ ଅତି ଚତୁରତାର ସହିତ କରାଯାଇଥିଲା ବଲ୍ ଟ୍ୟାମ୍ପରିଂ। କ୍ୟାମେରନ୍ ବେନକ୍ରାଫ୍ଟ ପକେଟରେ ରଖିଥିଲେ ଏକ ହଳଦିଆ ରଙ୍ଗର ବାହ୍ୟ ବସ୍ତୁ, ଯାହାକୁ ବାହାର କରି ବଲ୍ ସହିତ ଲଗାଇଥିଲେ। ଆଉ ଏହାପରେ ସେ ସେହି ଜିନିଷଟିକୁ ପୁଣି ଟ୍ରାଉଜରରେ ଲୁଚେଇ ଦେଇଥିଲେ। ବଲ୍କୁ ସଫା କରିବା ବାହାନାରେ ପଡ଼ିଆରେ ଚାଲିଥିଲା ଏହି କେଳେଙ୍କାରୀ, ହେଲେ ଧରା ପଡ଼ିଗଲା କ୍ୟାମେରାରେ। ଏହାପରେ ଖସିବାକୁ ବାଟ ପାଇନଥିଲେ କଙ୍ଗାରୁ ଖେଳାଳି। ପ୍ରେସମିଟ୍ରେ ସିଧା ଦୋଷ ସ୍ୱୀକାର କରିଥିଲେ ସ୍ମିଥ୍।
It's not within the spirit of the game. My integrity, the team's integrity, the leadership group's integrity has come into question, and rightfully so. It's not on. It's certainly not on, and it won't happen again. I can promise you that under my leadership.
ଆଇସିସିର ଏହି ଦଣ୍ଡବିଧାନରେ ଥମିନି ପଦକ୍ଷେପ। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛି। ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ସ୍ମିଥ୍ ଓ ୱାର୍ଣ୍ଣର ଆଜୀବନ ବାସନ୍ଦ ହେବା ସମ୍ଭାବନା ଅଧିକ ଅଛି।
were studying the ball as if there was some question over the condition of the ball, and that
ball tampering ଘଟଣା ଜଣାପଡ଼ିବା ପରେ ପରେ ଚାରିଆଡ଼ୁ ଛୁଟିଥିଲା କଟୁ ସମାଲୋଚନା। ଖୋଦ୍ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏହାକୁ ନିନ୍ଦନୀୟ କହିବା ସହିତ କଡ଼ା ପଦକ୍ଷେପ ପାଇଁ କହିଥିଲେ। ଆଉ ସବୁବେଳେ ସ୍ୱଚ୍ଛ କ୍ରିକେଟର ଭାବମୂର୍ତ୍ତି ଦେଖାଇ ଆସୁଥିବା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଟ୍ୟାମ୍ପରିଂର କଳାଦାଗରୁ ବୋର୍ଡକୁ ସମାଲୋଚନାରୁ ବଞ୍ଚାଇବାକୁ ତୁରନ୍ତ ନେଇଯାଇଥିଲା କାର୍ଯ୍ୟାନୁଷ୍ଠାନ। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟରମାନେ ଘଟଣାକୁ ନେଇ ଖୁବ୍ ବର୍ଷିଛନ୍ତି। ସେପଟେ ସ୍ମିଥଙ୍କ ବଦଳରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଟିମ୍ ପାଇନେଙ୍କୁ କ୍ୟାପ୍ଟେନ୍ ଭାର ଦେଇଛି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ। ସିରିଜର ଅନ୍ୟ ଦୁଇଟି ଟେଷ୍ଟରେ ପାଇନେ ହେବେ ଅଷ୍ଟ୍ରେଲିଆର captain. Bureau report, MBC news.
Were studying the ball as if there was some question over the condition of the ball, and that could be why that action from Cameron Bancroft.
ପାଣ୍ଡ୍ୟାଙ୍କ tweet ବିବାଦରେ ଆସିଛି ନୂଆ ମୋଡ଼। ଅମ୍ବେଦକରଙ୍କୁ ନେଇ ବିବାଦୀୟ ଟ୍ୱିଟ୍ ଆସିଥିବା ଟ୍ୱିଟର ଆକାଉଣ୍ଟଟି ପାଣ୍ଡ୍ୟାଙ୍କର ନୁହଁ, ଏହା ପାଣ୍ଡ୍ୟାଙ୍କ ନାଁରେ ଏକ ନକଲି ଆକାଉଣ୍ଟ। ପୋଲିସ ତଦନ୍ତରେ ଏବେ ଏହି କଥା ପଦାକୁ ଆସିଛି। ନକଲି ଟ୍ୱିଟର @SirHardik3777ରୁ ଅମ୍ବେଦକରଙ୍କ ନାଁରେ ଅଶାଳୀନ ମନ୍ତବ୍ୟ ନେଇ ପୋଷ୍ଟ ହୋଇଥିଲା। 2017 ଡିସେମ୍ବର 26 ତାରିଖରେ ଏହି ପୋଷ୍ଟ ହୋଇଥିଲା। ତେବେ ପାଣ୍ଡ୍ୟାଙ୍କ ଅସଲି ଟ୍ୱିଟ୍ ଆକାଉଣ୍ଟ ହେଉଛି @HardikPandya7। ଅମ୍ବେଦକରଙ୍କ ନାଁରେ ଅଶାଳୀନ ଟ୍ୱିଟ୍କୁ ନେଇ ରାଜସ୍ଥାନ କୋର୍ଟ ବୁଧବାର ଟିମ୍ ଇଣ୍ଡିଆ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁରେ ଏଫଆଇଆର୍ ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ସେ ଡକ୍ଟର ଭୀମରାଓ ଅମ୍ବେଦକରଙ୍କ ବିରୁଦ୍ଧରେ ଆପତ୍ତିଜନକ ଟିପ୍ପଣୀ ଟ୍ୱିଟ୍ କରିଥିଲେ। ହେଲେ ଟ୍ୱିଟ୍ ଆସିଥିବା ଆକାଉଣ୍ଟଟି ଏବେ ନକଲି ବୋଲି ଜଣାପଡ଼ିଛି। ଏ ଘଟଣାକୁ ନେଇ ରାଷ୍ଟ୍ରୀୟ ଭୀମସେନା ସଦସ୍ୟ ଆର୍ ମେଘାୱାଲ କୋର୍ଟର ଦ୍ୱାରସ୍ଥ ହୋଇଥିଲେ।
ରାଜସ୍ଥାନର ଜାଲୋର ଜିଲ୍ଲାର କୋର୍ଟରେ ମାମଲା ରୁଜୁ କରିଥିଲେ। ତେବେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର କରି ଏଭଳି କରାଯାଇଥିବା କୁହାଯାଉଛି। ଏ ଘଟଣା ପରେ ନକଲି ଟ୍ୱିଟ୍ ଆକାଉଣ୍ଟଟି ଡିଲିଟ୍ କରିଦିଆଯାଇଥିବା ଜଣାପଡ଼ିଛି। କ୍ରିକେଟରେ ଆଉ ଏକ ନୂଆ ଆଉ ନିଆରା ରେକର୍ଡ। ଟି20 କ୍ରିକେଟରେ ନିଆରା ରେକର୍ଡ କରିଛନ୍ତି ରିଦ୍ଧିମାନ ଶାହା। ମାତ୍ର 20ଟି ବଲ୍ରୁ ସେ ହାସଲ କରିଛନ୍ତି ସେଞ୍ଚୁରୀ, ଯାହା ମଧ୍ୟରେ ଥିଲା 14 ଛକା ଆଉ 4 ଚୌକା। ଆସନ୍ତୁ ନଜର ପକାଇବା ରିଦ୍ଧିମାନଙ୍କ ସହ ଏଭଳି ରେକର୍ଡ ବୁକ୍ରେ ଅଛନ୍ତି କେଉଁ ଖେଳାଳି, ଯେଉଁମାନେ ଟି20 କ୍ରିକେଟରେ ଦ୍ରୁତତମ ଶତକ ଆଉ ଅର୍ଦ୍ଧଶତକ ହାସଲ କରିଛନ୍ତି।
କ୍ରିକେଟରେ ଆଉ ଏକ ନୂଆ ଏବଂ ନିଆରା ରେକର୍ଡ କରିଛନ୍ତି ରିଦ୍ଧିମାନ ଶାହା। ମାତ୍ର 20 ବଲ୍ରେ ସେ ସ୍କୋର କରିଛନ୍ତି 102 ରନ୍। ଅବଶ୍ୟ ଏହି ରେକର୍ଡ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ରେ ନୁହେଁ, ବରଂ ଏକ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ହୋଇଛି ଏହି ବିରଳ ରେକର୍ଡ। କୋଲକାତାର କାଲିଘାଟରେ ଚାଲିଥିବା ଜେସି ମୁଖାର୍ଜୀ ଟ୍ରଫିର ଏକ ମ୍ୟାଚ୍ରେ ରିଦ୍ଧିମାନ ଏହି ରେକର୍ଡ କରିଛନ୍ତି। ମୋହନବାଗାନ ପକ୍ଷରୁ ସେ ଖେଳୁଥିବା ବେଳେ ବିଏନ୍ଆର୍ ରିକ୍ରିଏସନ୍ କ୍ଲବ ବିପକ୍ଷରେ ଏହି ରନ୍ ସ୍କୋର କରିଛନ୍ତି। ସେ ମାତ୍ର 20 ବଲ୍ର ସାମ୍ନା କରିଥିବା ବେଳେ ସେଥିରୁ 14ଟି ଛକା ଏବଂ 4ଟି ଚୌକା ମାରିଥିଲେ। ମାତ୍ର 12 ବଲ୍ରେ ତାଙ୍କର ଅର୍ଦ୍ଧଶତକ ହାସଲ କରିଥିବା ବେଳେ ସେ ଗୋଟିଏ ଓଭରରେ 6ଟି ଛକା ମଧ୍ୟ ମାରିଥିଲେ। ଏହି ସ୍କୋର ପାଇଁ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 510। ଦେଖିବାକୁ ଗଲେ ସେ ପ୍ରତ୍ୟେକ ବଲ୍ରେ ବାଉଣ୍ଡ୍ରି ମାରିଥିଲେ। ଏଭଳି ନିଆରା ରେକର୍ଡ ସୃଷ୍ଟି କରିବାରେ ରିଦ୍ଧିମାନ ଶାହଙ୍କ ବ୍ୟତୀତ ଆଉ ଅନ୍ୟ କେତେକ କ୍ରିକେଟର ମଧ୍ୟ ରହିଛନ୍ତି। ଟି20 କ୍ରିକେଟରେ ସବୁଠାରୁ ଦ୍ରୁତ ଶତକ ହାସଲ କରିଥିବା ତାଲିକାରେ ଏବେ ରହିଛନ୍ତି ଦୁଇ ଜଣ ଖେଳାଳି। ସାଉଥ ଆଫ୍ରିକାର ଡେଭିଡ ମିଲରଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା। 2017ରେ ହିଁ ଶ୍ରୀଲଙ୍କା ବିପକ୍ଷରେ ରୋହିତ ଇନ୍ଦୋର ମ୍ୟାଚ୍ରେ ମାତ୍ର 35 ବଲ୍ରେ 100 ରନ୍ ସ୍କୋର କରିଥିଲେ। ଏହାର ଠିକ୍ 2 ମାସ ପୂର୍ବରୁ ହିଁ ଡେଭିଡ ମିଲର ବାଂଲାଦେଶ ବିପକ୍ଷରେ ଏହି ରେକର୍ଡର ଅଧିକାରୀ ହୋଇଥିଲେ। ସେ ମଧ୍ୟ 35 ବଲ୍ରେ ଶତକ ହାସଲ କରିଥିଲେ। ତେବେ ତାଙ୍କ ସ୍କୋର ରହିଥିଲା 36 ବଲ୍ରେ 101 ରନ୍। ସେହିଭଳି ଟି20 କ୍ରିକେଟରେ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ଦୁଇ ଜଣ ଖେଳାଳିଙ୍କ ନାମରେ ଅଛି। ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ଏବଂ ୱେଷ୍ଟଇଣ୍ଡିଜ୍ର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ଉଭୟ ମାତ୍ର 12ଟି ଲେଖାଏଁ ବଲ୍ରେ 50 ରନ୍ ହାସଲ କରିଥିଲେ। 2007 ଟି20 ବିଶ୍ୱକପ୍ରେ ଇଂଲଣ୍ଡ ବିପକ୍ଷରେ ଯୁବରାଜ ଏହି ରେକର୍ଡ କରିଥିଲେ। ଏଥିରେ ସେ ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ 6ଟି ଛକା ମଧ୍ୟ ମାରିଥିଲେ। ତେବେ ଗେଲ୍ ଏହି ରେକର୍ଡ ପ୍ରଥମ ଶ୍ରେଣୀ କ୍ରିକେଟରେ ହାସଲ କରିଛନ୍ତି। ବିଗ୍ ବାସ୍ କ୍ରିକେଟରେ ସେ ଏହି ସଫଳତା ହାସଲ କରିଛନ୍ତି। ସେହିଭଳି ପ୍ରଥମ କ୍ରିକେଟରେ ଦ୍ରୁତ ଶତକ ହାସଲ କରିଥିବା ଆଉ ଜଣେ ବ୍ୟାଟ୍ସମ୍ୟାନ୍ ହେଲେ ଋଷଭ ପନ୍ତ। ଦିଲ୍ଲୀର ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏକ ରଣଜୀ ମ୍ୟାଚ୍ରେ ମାତ୍ର 38 ବଲ୍ରେ 116 ରନ୍ ସ୍କୋର କରିଥିଲେ।
ସ୍ପୋର୍ଟସ୍ ଟାଇମ୍ରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖେଳ ଖବର। ବ୍ରେକ୍ ପରେ ସ୍ପୋର୍ଟସ୍ ଟାଇମ୍କୁ ସ୍ୱାଗତ। ଆସନ୍ତା ଏପ୍ରିଲ 4ରୁ 15 ତାରିଖ ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ ଖେଳାଯିବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚଳିତ ଥର ଭାରତର 222 ଜଣ ଖେଳାଳି ଅଂଶଗ୍ରହଣ କରିବେ। ଗତ ସଂସ୍କରଣରେ ଭାରତ 64 ପଦକ ଜିତିଥିଲା। ଏଥର ସୁଟିଂ ଆଉ ଆର୍ଚେରୀ ବାଦ୍ ପଡ଼ିଥିବାରୁ ଏହି ପଦକ ସଂଖ୍ୟା ଏଥର କମିବ ବୋଲି ଆକଳନ କରାଯାଉଛି।
ଏପ୍ରିଲ 4ରୁ ଗୋଲ୍ଡକୋଷ୍ଟ କମନୱେଲ୍ଥ ଗେମ୍ସ ଅଂଶଗ୍ରହଣ କରିବେ ଭାରତର 222 ଜଣ ଆଥଲେଟ୍। ଗତ ସଂସ୍କରଣରେ ଭାରତର 215 ଜଣିଆ ଆଥଲେଟ୍ ଅଂଶଗ୍ରହଣ କରିଥିଲେ। ଗ୍ଲାସଗୋ କମନୱେଲ୍ଥ ଗେମ୍ସରୁ ଭାରତ ଜିତିଥିଲା 64ଟି ପଦକ। ଏଥର କମନୱେଲ୍ଥ ଗେମ୍ସରୁ ଦଳଗତ ସୁଟିଂ ଓ ତୀରନ୍ଦାଜି ବାଦ୍ ପଡ଼ିଛି। ଖାସ୍ କରି ଭାରତ ଏହି ଦୁଇଟି ଇଭେଣ୍ଟରୁ ଅନେକ ପଦକ ହାସଲ କରିଆସୁଥିଲା। ସେଥିପାଇଁ ଏଥର ପଦକ ତାଲିକା କେତେ ଲମ୍ବା ହେବ ତାକୁ ନେଇ ଦେଖାଦେଇଛି ଆକଳନ।
Very nice. Yamawaki Jonasson straight through to this Maltese position, and that is textbook position, showing pretty good control through most of this routine. A double front, that's a risky distance.
Bharat athletics, badminton, basketball, boxing, cycling, gymnastics, hockey, lawn bowls, shooting, squash, swimming, table tennis, weight lifting, wrestling ଓ ପାରା ସ୍ପୋର୍ଟସରେ 222 ଜଣ ଆଥଲେଟ୍ ଅଂଶଗ୍ରହଣ କରିବେ। କେଉଁ ବର୍ଗରେ କେତେ ଖେଳାଳି ଅଂଶଗ୍ରହଣ କରିବେ, ଆସନ୍ତୁ ନଜର ପକାଇବା। ଆଥଲେଟିକ୍ସରେ 18 ପୁରୁଷ ଏବଂ 13 ଜଣ ମହିଳାଙ୍କ ସମେତ ମୋଟ 31 ଜଣ ଆଥଲେଟ୍ ଅଂଶଗ୍ରହଣ କରିବେ। ସେହିପରି ବ୍ୟାଡମିଣ୍ଟନରେ 5 ପୁରୁଷ ଓ 5 ମହିଳା ସମେତ 10 ଜଣ ଖେଳାଳି, ବାସ୍କେଟବଲରେ 12 ପୁରୁଷ ଓ 12 ମହିଳାଙ୍କ ସମେତ 24 ଜଣ ଖେଳାଳି ଗୋଲ୍ଡକୋଷ୍ଟରେ ଅଂଶଗ୍ରହଣ କରିବେ। ସେହିପରି 36 ଜଣିଆ ପୁରୁଷ ଓ ମହିଳା ହକି ଦଳ ଏଥିରେ ଅଂଶଗ୍ରହଣ କରିବେ।
ଗୋଲ୍ଡ କୋଷ୍ଟ ପ୍ରତିଯୋଗିତା ପାଇଁ ଓଡ଼ିଶାର 8 ଜଣ ଖେଳାଳି ପ୍ରତିନିଧିତ୍ୱ କରିବା ଲାଗି ଟିକେଟ୍ ହାସଲ କରିଛନ୍ତି। ହେଲେ ଏଥିରୁ 7 ଖେଳାଳି ଏଥିରେ ଅଂଶଗ୍ରହଣ କରିବେ। ସେମାନେ ହେଉଛନ୍ତି ଜିମ୍ନାଷ୍ଟ ରାକେଶ ପାତ୍ର, ପୁରୁଷ ହକି ଖେଳାଳି ଅମିତ ରୋହିଦାସ, ମହିଳା ହକି ଖେଳାଳି ସୁନିତା ଲାକ୍ରା, ଦିବ୍ଗ୍ରେସ୍ ଏକ୍କା, ନମିତା ଟପ୍ପୋ, ଲିଲିମା ମିଞ୍ଜ ଓ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ। ଆଘାତ କାରଣରୁ ଯୌନା ମୁର୍ମୁ ଏହି ମେଗା ଇଭେଣ୍ଟରୁ ଓହରି ଯାଇଛନ୍ତି। ଜାଭେଲିନ୍ ଥ୍ରୋରେ ନୀରଜ ଚୋପ୍ରାଙ୍କ ଉପରେ ରହିଛି ଟାଇଟଲ ଆଶା। କ୍ରମାଗତ ଭାବେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସଫଳତା କାରଣରୁ ନୀରଜ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଭାରତର ପଦକ ଆଶା ସଞ୍ଚାର କରିଛନ୍ତି। ବ୍ୟାଡମିଣ୍ଟନରେ କେ ଶ୍ରୀକାନ୍ତ, ପିଭି ସିନ୍ଧୁ, ସାଇନା ନେହୱାଲଙ୍କ ଉପରେ ରହିଛି ମେଡାଲ ଆଶା। ଅଶ୍ୱିନୀ ପୋନପ୍ପା ଓ ପ୍ରଣବ ଚୋପ୍ରାଙ୍କଠାରୁ ବି ମେଡାଲ ଆଶା ରହିଛି। ବକ୍ସିଂରେ ମନୋଜ କୁମାର, ବିକାଶ କ୍ରିଶନ ପ୍ରମୁଖ ମେଡାଲ ଦାବିଦାର ଅଛନ୍ତି। ସତୀଶ କୁମାର, ମନୀଷ କୌଶିକ ମଧ୍ୟ ପଦକ ଦାବିଦାର। ମହିଳା ବକ୍ସିଂରେ ଭାରତର ଏକାଧିକ ପଦକ ଜିତିବା ସମ୍ଭାବନା ରହିଛି। ମଣିପୁରର ଏମ୍ସି ମେରିକମ୍ 48 କେଜି ବର୍ଗରେ ପ୍ରତିନିଧିତ୍ୱ କରିବେ। ସେହିଭଳି 60 କେଜି ବର୍ଗରେ ଏଲ୍ ସରିତା ଦେବୀ ଲଢ଼ିବେ। ଉଭୟ ମେରିକମ୍ ଓ ସରିତା ଦେବୀଙ୍କଠାରୁ ଦେଶ ପଦକ ଆଶା ରଖିଛି। ବହୁ ବାଦବିବାଦ ପରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଓଡ଼ିଆ ଜିମ୍ନାଷ୍ଟ ରାକେଶ ପାତ୍ର ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ତାଙ୍କ ଉପରେ ଓଡ଼ିଶାବାସୀ ପଦକ ଆଶା ରଖିଛନ୍ତି।
In this competition, and then pushing up through to his planche position.
2014 Glasgow Commonwealth ଗେମ୍ସରେ ଭାରତ 15 ସ୍ୱର୍ଣ୍ଣ, 30 ରୌପ୍ୟ ସହିତ ଜିତିଥିଲା ମୋଟ 64 ମେଡାଲ। ଏଥର ଅଧିକ ଆଥଲେଟ୍ ଅଂଶଗ୍ରହଣ କରିଥିବାରୁ ଏହି ପଦକ ତାଲିକା ବଢ଼ିବା ବେଶ୍ ସମ୍ଭାବନା ରହିଛି। Bureau report, MBC news.
ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଏଥର ଅଂଶଗ୍ରହଣ କରୁଛନ୍ତି 50ରୁ ଅଧିକ ମହିଳା ଆଥଲେଟ୍। ଏମାନଙ୍କ ମଧ୍ୟରୁ ବ୍ୟକ୍ତିଗତ ବର୍ଗରେ ଅନେକ ପଦକ ଜିତିବା ସମ୍ଭାବନା ରଖିଛନ୍ତି। ଏମାନଙ୍କ ଭିତରୁ ମହିଳା ଡିସ୍କସ୍ ଥ୍ରୋୟର ସୀମା ପୁନିଆଙ୍କ ଉପରେ ରହିଛି ପୁରା ଦେଶବାସୀଙ୍କ ନଜର। ଗୋଲ୍ଡକୋଷ୍ଟ କମନୱେଲ୍ଥ ଗେମ୍ସ ତାଙ୍କ ପାଇଁ ଶେଷ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ହୋଇଥିବାରୁ ଏଥିରେ ଦେଶ ପାଇଁ ପଦକ ଆଣିବା ନେଇ ସେ ବେଶ୍ ଆଶାବାଦୀ ଅଛନ୍ତି।
ସୀମା ପୁନିଆ ଭାରତୀୟ ଆଥଲେଟ୍ ଜଗତର ଏକ ପରିଚିତ ନାଁ। ମହିଳା ଡିସ୍କସର କଥା ଯେବେ ବି ଉଠିବ, ସୀମା ପୁନିଆ ଆସିଯିବେ ଚର୍ଚ୍ଚାକୁ। କାରଣ ଦେଶ ପାଇଁ ଅନେକ ଗୌରବ ଆଣିଛନ୍ତି ସୀମା। ଆଗକୁ ଅଷ୍ଟ୍ରେଲିଆର ଗୋଲ୍ଡକୋଷ୍ଟରେ ଅଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ତେବେ ଏହି ରାଜ୍ୟଗୋଷ୍ଠୀ କ୍ରୀଡ଼ା ସୀମା ପୁନିଆଙ୍କ ପାଇଁ ହେବ କ୍ୟାରିୟରର ଶେଷ ରାଜ୍ୟଗୋଷ୍ଠୀ। ଏଥିପାଇଁ ଗୋଲ୍ଡକୋଷ୍ଟରେ ଦେଶ ପାଇଁ ଅତି କମ୍ରେ ମେଡାଲଟିଏ ଆଣିବା ନେଇ ବେଶ୍ ଆଶାବାଦୀ ଅଛନ୍ତି ସେ। ଡୋପ୍ ବିବାଦକୁ ନେଇ ବେଶ୍ ସମାଲୋଚିତ ହୋଇଥିଲେ ସୀମା। ହେଲେ ଏହାକୁ ଦୃଢ଼ତାର ସହିତ ମୁକାବିଲା କରି ପୁଣି ଆଥଲେଟିକ୍ସ ମଇଦାନକୁ ଫେରିଛନ୍ତି ସେ। ପୂର୍ବରୁ 3ଟି ରାଜ୍ୟଗୋଷ୍ଠୀରେ ଅଂଶଗ୍ରହଣ କରିସାରିଛନ୍ତି ସୀମା। ବର୍ତ୍ତମାନ ସୀମା ପୁନିଆଙ୍କ ଫର୍ମକୁ ଦେଖିଲେ ମହିଳା ଡିସ୍କସରେ ତାଙ୍କର ପଦକ ଜିତିବା ସମ୍ଭାବନା ବେଶ୍ ଅଧିକ ମନେ ହେଉଛି। ଆସନ୍ତା 4 ତାରିଖରୁ ଗୋଲ୍ଡକୋଷ୍ଟରେ ଆରମ୍ଭ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଏଥିରେ ଚମକଦାର ପ୍ରଦର୍ଶନ ସହିତ ମେଡାଲ ଜିଣିବାକୁ ବେଶ୍ ଆଶା ରଖିଛନ୍ତି ପୁନିଆ। ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଅପେକ୍ଷା କେବଳ ଅଷ୍ଟ୍ରେଲିଆର ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାକୁ। Bureau report, MBC news.
ଚଳିତ ସପ୍ତାହରେ ସ୍ପୋର୍ଟସ ୱାର୍ଲଡରେ ଆସିଛି ଅନେକ ଅପଡେଟ୍। ଜିମ୍ବାୱେର ବିଶ୍ୱକପ୍ ସ୍ୱପ୍ନ ଧୂଳିସାତ ହୋଇଛି। ଦିନିକିଆ କ୍ରିକେଟରେ ଦ୍ରୁତତମ 100 ୱିକେଟ୍ ଦଖଲ କରିଛନ୍ତି ଆଫଗାନିସ୍ତାନର କ୍ରିକେଟର ରସିଦ ଖାନ। କେପ୍ଟାଉନ୍ ଟେଷ୍ଟରେ ଦକ୍ଷିଣ ଆଫ୍ରିକାର ଦମଦାର ବିଜୟ। କ୍ୟାନ୍ସରରେ ଆଖି ବୁଜିଲେ ଆର୍ଜେଣ୍ଟିନାର ଭେଟେରାନ୍ ଫୁଟବଲର ରେନେ ହାଉସମ୍ୟାନ୍। ଏମିତି ଆହୁରି କିଛି ଖେଳ ଅପଡେଟ୍ ଦେଖିବା ସ୍ପୋର୍ଟସ ଟାଇମ୍ ଅପଡେଟ୍ରେ।
କ୍ୟାନ୍ସର ଆଗରେ ହାର ମାନିଛନ୍ତି ଆର୍ଜେଣ୍ଟିନାର ଅନ୍ୟତମ ଭେଟେରାନ ଫୁଟବଲର ରେନେ ହାଉସମ୍ୟାନ୍। 1978 ମସିହା ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଥିଲେ ସେ। ଫୁଟବଲରେ ସିନା ବିଶ୍ୱକପ୍ ଜିତିଥିଲେ, ତେବେ କ୍ୟାନ୍ସର ଆଗରେ କିନ୍ତୁ ହାର ମାନିଛନ୍ତି। 64 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଥିରୁଅନନ୍ତପୁରମରେ ଖେଳାଯିବ ଭାରତ ଇଣ୍ଡିଜ ଦିନିକିଆ। ଏନେଇ କେରଳ କ୍ରିକେଟ ଆସୋସିଏସନ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ ଏହି ମ୍ୟାଚ୍ କୋଚିର ଜବାହରଲାଲ ନେହେରୁ ଷ୍ଟାଡିୟମରେ ହେବାର ଥିଲା। ତେବେ ଏହି ଷ୍ଟାଡିୟମ ବିଶ୍ୱସ୍ତରୀୟ ଫୁଟବଲ ଗ୍ରାଉଣ୍ଡ ହୋଇଥିବାରୁ ଏଠାରୁ ମ୍ୟାଚ୍ ସ୍ଥାନାନ୍ତର କରି ଥିରୁଅନନ୍ତପୁରମରେ କରାଯିବାକୁ ନିଷ୍ପତ୍ତି ହୋଇଛି।
Taylor. Nice shot again on the up, trusting the bounce of
ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ମହାସଂଘ ବିଡବ୍ଲ୍ୟୁଏଫ୍ ତରଫରୁ ପ୍ରକାଶିତ ଡବଲ୍ସ ମ୍ୟାନତେର 20ତମ ସ୍ଥାନରେ ରହିଛନ୍ତି ଭାରତୀୟ ଖେଳାଳି ସାତ୍ୱିକ ସାଇରାଜ ଓ ଚିରାଗ ସେଟ୍ଟି ଯୋଡ଼ି।
ସାତ୍ୱିକ 14 ବର୍ଷ ବୟସରୁ ଗୋପୀଚାନ୍ଦ ଏକାଡେମୀରେ ପ୍ରଶିକ୍ଷଣ ନେଇ ଆସୁଛନ୍ତି। 2016ରେ ସାତ୍ୱିକ ଓ ଚିରାଗ ଯୋଡ଼ି ଟାଟା ଓପନ୍ ଚାମ୍ପିୟନ ହୋଇଥିଲେ। ସିଡନୀରେ ISSF junior ବିଶ୍ୱକପ୍ରେ ଭାରତୀୟ ସୁଟର ଇଲାଭେନିନ୍ ଭଲାରିଭାନ ବିଶ୍ୱ ରେକର୍ଡ ସହିତ ଡବଲ ଗୋଲ୍ଡ ଜିତିଛନ୍ତି। ମହିଳା 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିବା ପରେ ଦଳଗତ ଇଭେଣ୍ଟରେ ମଧ୍ୟ ଗୋଲ୍ଡ ମେଡାଲ ହାସଲ କରିଥିଲେ। ଜିମ୍ବାୱେର ବିଶ୍ୱକପ୍ ସ୍ୱପ୍ନ ଧୂଳିସାତ। 2019 ବିଶ୍ୱକପ୍ରେ ଜିମ୍ବାୱେର ଖେଳିବା ଆଶା ମଉଳି ଯାଇଛି। ଯୋଗ୍ୟତା ପର୍ଯ୍ୟାୟରେ ଜିମ୍ବାୱେ UAE ଠାରୁ 3 ରନ୍ରେ ପରାସ୍ତ ହୋଇଛି। ଜିମ୍ବାୱେ ବିଶ୍ୱକପ୍ କ୍ରିକେଟରେ ଅଂଶଗ୍ରହଣ କରିଆସୁଥିଲା। ତେବେ ଆଗାମୀ 2019 ବିଶ୍ୱକପ୍ରେ ଏହି ଧାରାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ICC ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟରେ ଆଫଗାନିସ୍ତାନ ଚାମ୍ପିୟନ। ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ହରାଇ ଚାମ୍ପିୟନ ହୋଇଛି ଆଫଗାନିସ୍ତାନ। ଇଣ୍ଡିଜ୍ ଦଳ ପ୍ରଥମ ବ୍ୟାଟିଂ କରି 204 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ମାତ୍ର 3 ୱିକେଟ୍ ହରାଇ 40 ଓଭରରେ 4ଟି ବଲ୍ରୁ ମ୍ୟାଚ୍ ଜିତି ନେଇଥିଲା ଆଫଗାନିସ୍ତାନ। ଇଣ୍ଡିଆନ୍ କ୍ରିକେଟର ମହମ୍ମଦ ସାମିଙ୍କୁ ବଡ଼ ଆଶ୍ୱସ୍ତି। ପତ୍ନୀ ହସିନ ଜାହାଁ ଆଣିଥିବା ଫିକ୍ସିଂ ମାମଲାରେ BCCI ସାମିଙ୍କୁ ଦେଇଛି କ୍ଲିନ୍ ଚିଟ୍। ଏହା ସହିତ ବୋର୍ଡ ସାମିଙ୍କଠାରୁ ଛିନ୍ନ କରିଥିବା କଣ୍ଟ୍ରାକ୍ଟକୁ ମଧ୍ୟ ପୁଣି ଜାରି ରଖିଛି। ସାମିଙ୍କ ସହିତ ବୋର୍ଡ ଗ୍ରେଡ୍ ବି ଚୁକ୍ତି କରିଛି। ଜଣେ ପାକିସ୍ତାନୀ ମହିଳାଙ୍କଠାରୁ ସାମି ଅର୍ଥ ନେଇଥିବା ଅଭିଯୋଗ ଆଣି ତାଙ୍କର ପତ୍ନୀ ହସିନ ଜାହାଁ ସାମିଙ୍କ ବିରୋଧରେ ଆଣିଥିଲେ ଏକ ଫିକ୍ସିଂ ଅଭିଯୋଗ, ଯାହାକୁ ତଦନ୍ତ ପରେ ଅଗ୍ରାହ୍ୟ କରିଦେଇଛି ଭାରତୀୟ କ୍ରିକେଟ ବୋର୍ଡ। ପଶ୍ଚିମବଙ୍ଗର ଖ୍ୟାତନାମା ଟେବୁଲ ଟେନିସ୍ ପ୍ଲେୟାର ସୌମ୍ୟଜିତ ଘୋଷଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ସୌମ୍ୟଜିତଙ୍କ ବିରୋଧରେ ଜଣେ 18 ବର୍ଷୀୟ ଯୁବତୀ ଆଣିଛନ୍ତି ଏହି ଅଭିଯୋଗ। ପୀଡ଼ିତାଙ୍କ କହିବା ଅନୁସାରେ ଗତ 3 ବର୍ଷ ଧରି ଉଭୟ ରିଲେସନସିପ୍ରେ ରହିଥିଲେ। ବିବାହର ପ୍ରତିଶ୍ରୁତି ଦେଇ ସୌମ୍ୟ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ସୌମ୍ୟ ପ୍ରତିଶ୍ରୁତିରୁ ଓହରି ଯାଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଦିନିକିଆରେ ଦ୍ରୁତତମ 100 ୱିକେଟ୍ ହାସଲ କରିଛନ୍ତି ଆଫଗାନିସ୍ତାନ କ୍ରିକେଟର ରସିଦ ଖାନ। 44ଟି ଦିନିକିଆରୁ ରସିଦ ଦଖଲ କରିଛନ୍ତି ଏହି 100 ୱିକେଟ୍। ଏହା ସହିତ ଦ୍ରୁତତମ 100 ୱିକେଟ୍ ଦଖଲର ରେକର୍ଡକୁ ନିଜ ନାଁରେ କରିଛନ୍ତି ରସିଦ। ଆଗରୁ ଏହା ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କଙ୍କ ନାଁରେ ଥିଲା। ଷ୍ଟାର୍କ 52ଟି ଦିନିକିଆରୁ 100 ୱିକେଟ୍ ଦଖଲ କରିଥିଲେ।
Taken. Superb catch going to his left.
Miami ଓପନରେ ବଡ଼ ବିପର୍ଯ୍ୟୟ। ଫେଡେରରଙ୍କୁ ହରାଇଲେ କୋକିନାକିସ୍। ଅଷ୍ଟ୍ରେଲିଆର ଏହି ପ୍ରତିଭାବାନ ଖେଳାଳି ଫେଡେରରଙ୍କୁ 3-6, 6-3, 7-6 ସେଟ୍ରେ ପରାସ୍ତ କରିଥିଲେ। ଏହି ପରାଜୟ ଫେଡେରରଙ୍କ ବିଶ୍ୱର ନମ୍ବର 1 ର୍ୟାଙ୍କ ପାଇଁ ବିପଦ ଆଣିଛି। ଫେଡେରର ଦ୍ୱିତୀୟ ସ୍ଥାନକୁ ଖସି ଆସିବା ନେଇ ଆକଳନ କରାଯାଇଛି। ଫର୍ମୁଲା 1 କାର୍ ରେସିଂରେ ପୁଣି ଏକ ଟାଇଟେଲ୍ କବ୍ଜା କରିଛନ୍ତି ଭେଟେଲ। 2018 ଅଷ୍ଟ୍ରେଲିଆନ ଗ୍ରାଁ ପ୍ରିରେ ଚାମ୍ପିୟନ ହୋଇଛନ୍ତି ଜର୍ମାନୀର ସେବାଷ୍ଟିଆନ ଭେଟେଲ। ଚିର ପ୍ରତିଦ୍ୱନ୍ଦ୍ୱୀ ରଷିଆର ଲୁଇସ୍ ହାମିଲ୍ଟନଙ୍କୁ ପଛରେ ପକାଇ ଭେଟେଲ ଜିତିଛନ୍ତି ଟାଇଟଲ। କେପ୍ଟାଉନ୍ ଟେଷ୍ଟରେ ଦକ୍ଷିଣ ଆଫ୍ରିକାର ଦମଦାର ବିଜୟ। ବଲ୍ ଟ୍ୟାମ୍ପରିଂ ଅଭିଯୋଗରେ ଶକ୍ତ ଝଟକା ଖାଇଥିବା ଅଷ୍ଟ୍ରେଲିଆକୁ 322 ରନ୍ରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। 430 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ମାତ୍ର 107 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। କ୍ୟାରିୟରର ଶେଷ ଟେଷ୍ଟ ଖେଳୁଥିବା ମନି ମର୍କେଲ ଦ୍ୱିତୀୟ ଇନିଂସରେ 5ଟି ୱିକେଟ୍ ଦଖଲ କରି ଦଳ ବିଜୟରେ ହିରୋ ସାଜିଥିଲେ। ସଡ଼କ ଦୁର୍ଘଟଣାରେ ଭାରତୀୟ ଫାଷ୍ଟ ବୋଲର ମହମ୍ମଦ ସାମି ଆହତ। ଡେରାଡୁନରୁ ଦିଲ୍ଲୀ ଆସୁଥିବା ବେଳେ ବାଟରେ ତାଙ୍କ କାର୍ ସହିତ ଏକ ଟ୍ରକ୍ ଧକ୍କା ହୋଇଥିଲା। ଏଥିରେ ସାମିଙ୍କ ମୁଣ୍ଡରେ ଆଘାତ ଲାଗିଛି। ତାଙ୍କର ମୁଣ୍ଡରେ ଷ୍ଟିଚ୍ ପଡ଼ିବା ପରେ ତାଙ୍କୁ ଛାଡ଼ି ଦିଆଯାଇଛି।
ସ୍ପୋର୍ଟସ ଟାଇମ୍ରେ ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ରାଜ୍ୟର ଆଉ କିଛି ଖେଳ ଖବର। ବ୍ରେକ୍ ପରେ ସ୍ପୋର୍ଟସ ଟାଇମ୍କୁ ପୁଣି ଥରେ ସ୍ୱାଗତ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନେକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହେଉଥିବା ବେଳେ ସେଥିରେ ଅନେକ ଖେଳାଳି ସେମାନଙ୍କ କ୍ରୀଡ଼ା ପ୍ରତିଭାର ପ୍ରଦର୍ଶନ କରନ୍ତି। ଆମ ରାଜ୍ୟ ଓଡ଼ିଶାରେ ବି ଅନେକ ସ୍ଥାନରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହେଉଛି, ଆଉ ଏଥିରେ ସ୍ଥାନୀୟ ଖେଳାଳି ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ରାଜ୍ୟର ଏଭଳି କିଛି କ୍ରୀଡ଼ା ପ୍ରତିଯୋଗିତାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରାଜ ମିନି ଷ୍ଟାଡିୟମଠାରେ ଚାଲିଛି ଦ୍ୱିତୀୟ ବାର୍ଷିକ Kanpura Premier League cricket tournament. ରବିବାର ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ତହସିଲଦାର ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଢେଙ୍କାନାଳ ଜିଲ୍ଲା ସମେତ ଯାଜପୁର ଓ ଅନୁଗୁଳ ଜିଲ୍ଲାର ମୋଟ 16ଟି ଟିମ୍ ଭାଗ ନେଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମରେ ଚାଲିଥିବା କୁଶରଞ୍ଜନ ପଟ୍ଟନାୟକ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବିଶିଷ୍ଟ ଫୁଟବଲ ଖେଳାଳି ତଥା ଆନନ୍ଦପୁର ପୂର୍ବତନ ନଗରପାଳ ଓ ଚଳଚ୍ଚିତ୍ର ପ୍ରଯୋଜକ କୁଶରଞ୍ଜନ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଏକ ମହିଳା ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏଥିରେ ଭୁବନେଶ୍ୱର ଉର୍ମିଳା ଏକାଡେମୀକୁ 1-0 ଗୋଲରେ ହରାଇ କଟକ ମହିଳା ଟିମ୍ ବିଜୟୀ ହୋଇଥିଲା। ତେବେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ କଟକ କ୍ରୀଡ଼ା ଛାତ୍ରାବାସ ଓ ଭୁବନେଶ୍ୱର ୟାଜଦାନୀ କ୍ଲବ 73 ମଧ୍ୟରେ ହୋଇଥିଲା। ଏଥିରେ କଟକ କ୍ରୀଡ଼ା ଛାତ୍ରାବାସକୁ 1-0 ଗୋଲରେ ହରାଇଥିଲା ଭୁବନେଶ୍ୱର ୟାଜଦାନୀ କ୍ଲବ 73। ଉଦ୍ଯାପନୀ ଅବସରରେ ଅତିଥି ଭାବରେ ପ୍ରଭାରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କ ସହ ସିନେ କଳାକାର ଜିନା ସାମଲ, ରୁଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।
ସ୍ପୋର୍ଟସ ୱାର୍ଲଡରେ ତିଆରି ହୋଇଛି ଅନେକ ରେକର୍ଡ, ଯାହାକୁ ଯେବେ ବି ଦେଖିବେ ଗର୍ବରେ ଛାତି ଫୁଲି ଉଠିବ। ତେବେ ଆମେ ଆଜି ଏମିତି ଜଣେ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ଯାହାଙ୍କ ଲକ୍ଷ୍ୟ ଅଭେଦ୍ୟ। ତାଙ୍କର ଏହି ସଠିକ୍ ନିଶାନବାଜି ଦେଶ ପାଇଁ ଆଣିଦେଇଥିଲା ଅଲିମ୍ପିକ୍ ମେଡାଲ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର ଏକମାତ୍ର ଅଲିମ୍ପିକ୍ ସ୍ୱର୍ଣ୍ଣପଦକ ବିଜେତା ସୁଟର ଅଭିନବ ବିନ୍ଦ୍ରା। ଇତିହାସର ଆଇନାରେ ଆଜି ଦେଖିବା ସୁଟର ଅଭିନବ ବିନ୍ଦ୍ରା।
ତାଙ୍କର ଲକ୍ଷ୍ୟ ଅଭେଦ୍ୟ। ନିର୍ଦ୍ଧାରିତ ଲକ୍ଷ୍ୟକୁ ଭେଦ କରିବାର କଳା ତାଙ୍କୁ ଜଣା। ସେଥିପାଇଁ ସେ ସ୍ୱର୍ଣ୍ଣ ପଦକ ବିଜେତା ସୁଟର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁଟର ଅଭିନବ ବିନ୍ଦ୍ରା, ଯିଏକି ବ୍ୟକ୍ତିଗତ ଇଭେଣ୍ଟର ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଜିତିଥିବା ଏକମାତ୍ର ଭାରତୀୟ। 10 ମିଟର ଏୟାର ରାଇଫଲ ବିଭାଗରେ ସେ 2008ରେ ବେଜିଂ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ବ୍ୟକ୍ତିଗତ ଇଭେଣ୍ଟରେ ଅଲିମ୍ପିକ ପ୍ରତିଯୋଗିତାରେ ଏତେ ବଡ଼ ସଫଳତା ହାସଲ କରିବାରେ ସେ ହେଉଛନ୍ତି ଏକମାତ୍ର ଭାରତୀୟ। ଏହାଛଡ଼ା କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଅଲିମ୍ପିକ ପଦକ ସହ ବିଶ୍ୱ ଟାଇଟଲ ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ତେବେ ଅନ୍ତର୍ଜାତୀୟ ସ୍ତରରେ ସୁଟିଂ ବିଭାଗରେ ସେ କେବଳ ଅଲିମ୍ପିକ ପଦକ ବିଜେତା ହୋଇନଥିଲେ, ବରଂ 2006ରେ ISSF ବିଶ୍ୱ ସୁଟିଂ ଚାମ୍ପିଅନସିପ୍ ଟାଇଟଲ ହାସଲ କରିଥିଲେ। ପୁଣି 2014ରେ ଗ୍ଲାସଗୋରେ ହୋଇଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ସେ ତାଙ୍କ ବିଭାଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 1982 ସେପ୍ଟେମ୍ବର 28 ତାରିଖରେ ଏକ ପଞ୍ଜାବୀ ପରିବାରରେ ଅଭିନବ ବିନ୍ଦ୍ରାଙ୍କ ଜନ୍ମ ହୋଇଥିଲା। ଡୁନ୍ ସ୍କୁଲରେ ସେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ ଏବଂ ସେହି ସମୟରୁ ହିଁ ସୁଟିଂ ପ୍ରତି ତାଙ୍କର ଆଗ୍ରହ ରହିଥିଲା। ସେଥିପାଇଁ ତାଙ୍କର ବାପା ମା ମଧ୍ୟ ତାଙ୍କୁ ଅନେକ ସହଯୋଗ କରିଥିଲେ। ଅଭିନବଙ୍କ ପ୍ରାକ୍ଟିସରେ କୌଣସି ଅସୁବିଧା ନ ହେଉ ବୋଲି ଘରେ ହିଁ ଏକ ପ୍ରାକ୍ଟିସ କୋର୍ଟର ବନ୍ଦୋବସ୍ତ କରିଦେଇଥିଲେ। ଅଭିନବ ପିଲାଦିନରୁ ଡକ୍ଟର ଅମିତ ଭଟ୍ଟାଚାର୍ଯ୍ୟ ଓ ଲେଫ୍ଟନାଣ୍ଟ କର୍ଣ୍ଣେଲ ଧନଲଙ୍କ ତତ୍ତ୍ୱାବଧାନରେ ସୁଟିଂ ପ୍ରଶିକ୍ଷଣ ନେବା ଆରମ୍ଭ କରିଥିଲେ। ମାତ୍ର 15 ବର୍ଷ ବୟସରେ ସର୍ବକନିଷ୍ଠ ଖେଳାଳି ଭାବରେ ଅଭିନବ 1998ରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାଗ ନେଇଥିଲେ। ଏହାପରେ ସେ ସର୍ବକନିଷ୍ଠ ଖେଳାଳି ଭାବରେ 2002ରେ ଅଲିମ୍ପିକ କ୍ରୀଡ଼ାରେ ଭାଗ ନେଇଥିଲେ। ଏହାପରେ 590 ପଏଣ୍ଟ ସ୍କୋର କରିଥିବା ବେଳେ 11ତମ ସ୍ଥାନରେ ରହିଥିଲେ। ଏହାପରେ 2001ରେ ମ୍ୟୁନିଚ୍ ବିଶ୍ୱକପ୍ ସୁଟିଂ ପ୍ରତିଯୋଗିତାରେ 600ରୁ 597 ପଏଣ୍ଟ ହାସଲ କରିବା ସହିତ ସ୍ୱର୍ଣ୍ଣ ପଦକ ବିଜେତା ହୋଇଥିଲେ। ତାଙ୍କର ସୁଟିଂ କ୍ୟାରିୟର ଭିତରେ ସେ 6ଟି ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 2002 ମାଞ୍ଚେଷ୍ଟର ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତାରେ ସେ ଯୁଗ୍ମ ବିଭାଗରେ ଗୋଲ୍ଡ ମେଡାଲ ଜିତିଥିବା ବେଳେ ବ୍ୟକ୍ତିଗତ ଇଭେଣ୍ଟରେ ରୌପ୍ୟ ପଦକ ଜିତିଥିଲେ। 2004 ଏଥେନ୍ସ ଅଲିମ୍ପିକରେ ସେ ପୂର୍ବ ଅଲିମ୍ପିକର ରେକର୍ଡ ଭଙ୍ଗ କରିଥିଲେ ମଧ୍ୟ ପଦକ ହାସଲ କରିବାରେ ବିଫଳ ହୋଇଥିଲେ। ତେବେ 2006ରେ ପୁଣି ଫର୍ମକୁ ଫେରିଥିଲେ ଏବଂ ପ୍ରଥମ ଭାରତୀୟ ଭାବରେ ସୁଟିଂ ବିଶ୍ୱକପ୍ ଗୋଲ୍ଡ ମେଡାଲ ବିଜେତା ହୋଇଥିଲେ। ଏହାପରେ ମେଲବୋର୍ଣ୍ଣ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଯୁଗ୍ମ ବିଭାଗରେ ସ୍ୱର୍ଣ୍ଣ ଏବଂ ବ୍ୟକ୍ତିଗତ ଇଭେଣ୍ଟରେ କାଂସ୍ୟ ପଦକ ହାସଲ କରିଥିଲେ। ତେବେ ଆହତଜନିତ କାରଣରୁ ସେ 2006 ଦୋହା ଏସିଆନ୍ ଗେମ୍ସରେ ଭାଗ ନେଇନଥିଲେ। ତେବେ ଅଭିନବଙ୍କ ସୁଟିଂ କ୍ୟାରିୟରରେ 2008 ଥିଲା ସ୍ୱର୍ଣ୍ଣିମ ସମୟ। ବେଜିଂ ଅଲିମ୍ପିକରେ ସେ ପୁରୁଷ 10 ମିଟର ଏୟାର ରାଇଫଲ ବିଭାଗରେ ସେ ସ୍ୱର୍ଣ୍ଣ ପଦକ ବିଜେତା ହୋଇଥିଲେ। ଏଭଳି ଭାବରେ 1980 ପରେ ଭାରତ ପାଇଁ ସେ ସ୍ୱର୍ଣ୍ଣ ପଦକ ଜିତିବାର ଗୌରବ ହାସଲ କରିଥିଲେ। ତାଙ୍କର ଏଭଳି ସଫଳତା ପାଇଁ ତାଙ୍କୁ ଅନେକ ପୁରସ୍କାର ଓ ସମ୍ମାନରେ ସମ୍ମାନିତ କରାଯାଇଛି। 2002ରେ ତାଙ୍କୁ ଭାରତ ସରକାର ଅର୍ଜୁନ ପୁରସ୍କାର ପ୍ରଦାନ କରିଥିଲେ। 2009ରେ ତାଙ୍କୁ ସମ୍ମାନଜନକ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରାଯାଇଥିଲା। 2002ରେ ତାଙ୍କୁ ସମ୍ମାନଜନକ ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା 2011ରେ ତାଙ୍କୁ ସେନାବାହିନୀ ପକ୍ଷରୁ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦ ମଧ୍ୟ ପ୍ରଦାନ କରାଯାଇଥିଲା। 2016 ସେପ୍ଟେମ୍ବର 5 ତାରିଖରେ ଅଭିନବ ବିନ୍ଦ୍ରା କ୍ରୀଡ଼ା ଜଗତରୁ ଅବସର ଘୋଷଣା କରିଥିଲେ। ବର୍ତ୍ତମାନ ସେ ବ୍ୟବସାୟ କରୁଥିବା ବେଳେ ସହଯୋଗୀ ରୋହିତ ବ୍ରିଜନାଥଙ୍କ ସହ ମିଶି ନୂଆ ପ୍ରତିଭା ଅନ୍ୱେଷଣ କରିବା କାମରେ ମଧ୍ୟ ନିୟୋଜିତ ରହିଛନ୍ତି।
ପ୍ରତ୍ୟେକ ମୁହୂର୍ତ୍ତରେ ସ୍ପୋର୍ଟସ ୱାର୍ଲଡରେ ଘଟୁଛି ଅନେକ ନୂଆ ନୂଆ ଘଟଣା। ରେକର୍ଡ ତିଆରି ହେଉଛି ଯେତିକି, ଭାଙ୍ଗୁଛି ବି ସେତିକି।
ୟା ଭିତରୁ କିଛି ବଛା ବଛା ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଆମର ଥିଲା ଏ ପ୍ରୟାସ। ତେବେ ଆଜି ପାଇଁ ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛୁ। ଆପଣଙ୍କ ସହ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ସ୍ପୋର୍ଟସ୍ ଅପଡେଟ୍ ସହ। ନମସ୍କାର।